24-25 ଋତୁ ପାଇଁ ମୁଁ ଅଶୋକ ସମ୍ରାଟରେ କାର୍ଯ୍ୟରତ ଥିଲି। ମୋର ଆକ୍ଚୁଆଲି ଦରମା ପାଇବା କଥା 7 ଲକ୍ଷ ଟଙ୍କା। ଜୁନ୍ 13ରେ ଛୁଟି ହେବ ପାର୍ଟି। ମୋର ଜୁନ୍ 13 ପର୍ଯ୍ୟନ୍ତ ପାଇବାର ଅଛି 7 ଲକ୍ଷ ଟଙ୍କା। ସେମାନେ ମୋତେ 2 ମାସ ହେଲେ ଆଜି ଦେବି, କାଲି ଦେବି, ଏଇ ଦେଉଛି, ସାଙ୍ଗେ ସାଙ୍ଗେ ଦେଉଛି କହିକି ମୋତେ ଘୁଞ୍ଚେଇ ଚାଲିଛନ୍ତି। ତାପରେ ମୋତେ କହିଲେ ଯେ ଦେଖେ, ମୋର ଯେଉଁ ମିଡ଼ିଆରେ ସବୁ ଭାଇରାଲ୍ ଚାଲିଛି, ମୋତେ ବ୍ୟାଙ୍କ ବି ଲୋନ୍ ଦେଉନି, ମୋତେ ଟିକେ ସାହାଯ୍ୟ କର। ଯେହେତୁ ଗୋଟେ ମାଲିକ ପାଖରେ ଆମେ ଚାକିରି କରିଛୁ, କାମ କରୁଛୁ, ଆମେ ତାଙ୍କୁ ଟିକେ, ମୁଁ କହିଲି ଠିକ୍ ଅଛି, ସବୁବେଳେ ସମୟ ସମାନ ନଥାଏ। ଆମେ ତାଙ୍କୁ ମାସେ ଗଲା, ମାସେ ପରେ 2 ମାସ ଚାଲିଗଲା, ମାଗିଲୁ, ସେ ସେଇ କଥା ଗୋଟେ କଥା କହୁଥାନ୍ତି। 2 ମାସ ପରେ ମୁଁ ଯେତେବେଳେ ଚଳିବା ପାଇଁ ଅକ୍ଷମ ହେଇଗଲି ଆଜ୍ଞା, ବାଧ୍ୟ ହେଇ ମୁଁ କହିଲି, ଆଜ୍ଞା, ମୋତେ ପଇସା ନଦେଲେ ମୁଁ କରିପାରିବି ନାହିଁ। ସେ ମୋତେ କହିଲେ କୌଣସି ପ୍ରକାର ମୁଁ ଏବେ ଦେଇପାରିବି ନାହିଁ। ସମ୍ପୂର୍ଣ୍ଣ ମୁଁ ପାଇବା ପାଇଁ ଯେତିକି ମୋର ଥିଲା, ମୋର ଯେତିକି ଚୁକ୍ତି ହେଇଥିଲା, ଚୁକ୍ତି ଅନୁସାରେ ମୁଁ ଆଉ 6 ଲକ୍ଷ ଟଙ୍କା ପାଇବି। ଗପ କିଏ କହୁଛି, ଓଡ଼ିଶାବାସୀ କିଏ ଭୁଆଁ ବୁଲଉଛି, ସେଇଟା ସମସ୍ତେ ଜାଣିପାରିବେ, କାରଣ ପ୍ରମାଣ ସହ ମୁଁ ରଖିଛି ଗପ କିଏ କହୁଛି। ମୋତେ କହିଲେ ପରା, ତୁ ଟୋଟାଲ କମିଟି ଲୋକଙ୍କୁ ଲଗେଇକି ତୋତେ ମର୍ଡ଼ର କରିବି କହିଲେ। ଏତିକି କ'ଣ ମାରିଛନ୍ତି, ଆହୁରି ମାରିବେ। ମୁଁ କହିଛି ତାଙ୍କୁ ମାରିବା ପାଇଁ, ସେ ଆହୁରି ମାରିବେ, ତୋ ଗାଡ଼ି ଜାଳିବେ।
ଏଇଟା ଟଙ୍କା ପାଇଁ ଗଣ୍ଡଗୋଳ। ଟଙ୍କା ଅଲରେଡ଼ି ଆପଣମାନେ ଖାତା ଦେଖିଛି, ଆପଣ ଖାତା ଦେଖିଦିଅନ୍ତୁ। ଆର ବର୍ଷ ପାଇଁ ସେ ନେଇଛି 5 ଲକ୍ଷ ଟଙ୍କା। ଏ ବର୍ଷ ସେ ଆମକୁ ଫେରେଇବ ବୋଧେ 13,000 ଚଢ଼େଇଥିଲା, 16,000 ଟଙ୍କା ନା କ'ଣ। ଆଉ ଯେଉଁ 20 ଦିନ କଲାନି, ଲୁଚିକି ପଳେଇ ଆସିଲା, ସେ ବାବଦ ବୋଧେ 2 ଲକ୍ଷ କେତେ କି 1.5 ଲକ୍ଷ ହେବ। ସେଇଟା ହିସାବ କଲା ପରେ ଏତିକି ଟଙ୍କା ଆମକୁ ସେ ଫେରେଇବ। ତାର କମିଟି ସହିତ ଝଗଡ଼ା ହେଲା, ଏଇଟା ମୋର ଲେନଦେନ କିଛି ନାହିଁ। କମିଟି ପ୍ରଥମ ଦିନ ଯେତେବେଳେ ଚଢ଼ି ନାହିଁ, ତା ମିସେସ୍ ଚଢ଼ିଛି, ସେ ଚଢ଼ି ନାହିଁ। ବାପି କୁମାର ତ ଚଢ଼ିଲାନି। ତା ନେକ୍ସଟ ରାତି ଦିନ ଚଢ଼ିବାକୁ ଯାଇଛନ୍ତି। ସେମାନେ କହିଲେ ପ୍ରଥମ 2 ଦିନରେ ତ ଚଢ଼ିନା, ତୃତୀୟ ଦିନ ଆମେ ଚଢ଼େଇ ଦେବୁନୁ। ତାପରେ ସେଠି ତାଙ୍କର ପାଟିତୁଣ୍ଡ ହେଇଛି। ତା ସ୍ତ୍ରୀ ବାହାରିକି ସବୁ ଜାଗାରେ ଯେତେ ଜାଗା ମାଡ଼ ଖାଇଛନ୍ତି, ସେ କମିଟି ଲୋକ ମାରିଛନ୍ତି ବହୁତ ଜାଗାରେ, ଆଉ ଆମେ ବି ଜୋରିମାନା ଦେଇଛୁ ସବୁ ଜାଗାରେ। ଇଏ ବହୁତ ଗପିବ ପେଣ୍ଡାଲ ଦେହରେ। ସେ କହିବେ ନାଇଁ, ଆମେ ପେଣ୍ଡାଲ ଗପେଇ ଦେବୁନୁ, ଏତେ ସମୟ ଆମେ ପଇସା ଦେଇକି ନାଚ ଦେଖିବୁ, ଗୀତ ଦେଖିବୁ। ସବୁ ଜାଗାରେ ଯେଉଁଭଳିଆ ହୁଏ ଗଣ୍ଡଗୋଳ, ଏଠି ବି ସିଏ ଗଣ୍ଡଗୋଳ ହେଇଛି। ସେଠୁ ସେମାନେ ପଇସା ଯୋଉ ଝଗଡ଼ା ଭିତରେ ତା ମିସେସ୍ ଯାଇକି ଖରାପ ଲାଙ୍ଗୁଏଜରେ ଗାଳିଗୁଲଜ କରିଛି କମିଟିକି ସେଠି ବାଲିଆପାଳରେ।
7 ଲକ୍ଷ ଟଙ୍କା ଯୋଉ ଡିମାଣ୍ଡ କଥା
7 ଲକ୍ଷ ଟଙ୍କା ସେ ଆମକୁ ଦେବେ ହେଲା, ସେ ମିଛ କହୁଛି।
ଆଉ ଯୋଉ ଲକ୍ଷେ ଟଙ୍କା 50,000 ଫୋନ ପେ ଆଉ 50,000?
ନାଇଁ, ସେଇଟା ମୁଁ ପଇସା ଦେଇଛି। ମତେ ତ କହିଲେ ଯେହେତୁ ଆର ବର୍ଷ ରହିବ ନା, ରହିବ ବୋଲି କହିଥିଲା, ମୁଁ ତେଣୁ ତାକୁ ମନା କଲି, ରଖିବିନି। ତୁ ତ ଇଣ୍ଡିସିପ୍ଲିନ କଲୁ, ମୁଁ ତ ମାସେ ଆଗରୁ ମନା କରିସାରିଛି ଯେ ମୁଁ ଯାତ୍ରା ରଖିପାରିବି ନାହିଁ। ଏ ପଇସାଟା ଆଡ଼ ହବ କୋଉଥିରେ?
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,